କୋରୋନା ସନ୍ଦିଗ୍ଧଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ କଟକ ରେଳ ଷ୍ଟେସନରେ ୧୮ଟି କୋଚ୍ ବିଶିଷ୍ଟ ଏକ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଛି। ସଙ୍ଗରୋଧ ପାଇଁ ଟ୍ରେନ୍ର କୋଚ୍ଗୁଡ଼ିକୁ ପୁନଃ ନିର୍ମାଣ କରାଯାଇଛି। ଏହି ଟ୍ରେନ୍କୁ ବାଦ୍ ଦେଲେ ପୁରା ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଖାଁ ଖାଁ। କାମଧନ୍ଦା ନଥିବାରୁ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି ରେଳ ଚଳାଚଳ ଉପରେ ନିର୍ଭର କରୁଥିବା ଶ୍ରମିକ। ସେପଟେ ବାସହରାଙ୍କ ପାଇଁ ଅନ୍ନଦାତା ସାଜିଛନ୍ତି ରେଳ କର୍ମଚାରୀ।
କୋରୋନା ବିରୋଧୀ ଲଢ଼େଇ ପାଇଁ ପ୍ରସ୍ତୁତ ରେଳ ବିଭାଗ। କଟକ ରେଳ ଷ୍ଟେସନରେ ପହଞ୍ଚିଲା କ୍ବାରେଣ୍ଟାଇନ୍ ବା ସଙ୍ଗରୋଧ ଟ୍ରେନ୍। ୧୮ଟି କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ ମୋଟ ୧୪୪ଟି ଶଯ୍ୟାର ବ୍ୟବସ୍ଥା ରହିଛି। ଟ୍ରେନ୍ରେ ସିଟ୍ଗୁଡ଼ିକର ଢାଞ୍ଚାକୁ ମଧ୍ୟ ପରିବର୍ତ୍ତିତ କରାଯାଇ କୋରୋନା ସନ୍ଦିଗ୍ଧଙ୍କ ବ୍ୟବହାର ଉପଯୋଗୀ ବେଡ୍ ଭାବେ ପ୍ରସ୍ତୁତ କରାଯାଇଛି। ଷ୍ଟେସନର ୨ ନମ୍ବର ପ୍ଲାଟଫର୍ମରେ ଏହି ଟ୍ରେନ୍ଟିକୁ ରଖାଯାଇଥିବା ବେଳେ ଏହା ମଧ୍ୟକୁ ଷ୍ଟେସନରୁ ହିଁ ବିଦ୍ୟୁତ୍ ସଂଯୋଗ କରାଯାଉଛି।
କୋଭିଡ-19ର ମୁକାବିଲା ଲାଗି ରେଳବାଇ କର୍ତ୍ତୃପକ୍ଷ ପୁରା ଟ୍ରେନ୍କୁ ସଙ୍ଗରୋଧ କକ୍ଷ ଭାବେ ବ୍ୟବହାର କରିବା ପାଇଁ ପ୍ରସ୍ତୁତ କରିସାରିଛନ୍ତି। ଏବେ ଏହି ଟ୍ରେନ୍ର ବ୍ୟବହାର ଏବଂ ଏଠାରେ ରୋଗୀ ଚିକିତ୍ସା ଦାୟିତ୍ୱ ଜିଲ୍ଲା ପ୍ରଶାସନର।
ହଜାର ହଜାର ଯାତ୍ରୀଙ୍କ କୋଳାହଳରେ ପୁରି ଉଠୁଥିବା କଟକ ଷ୍ଟେସନ ଏବେ ଖାଁ ଖାଁ। ହାତ ଗଣତି ରେଳବାଇ ଓ ଆରପିଏଫ୍ କର୍ମଚାରୀଙ୍କୁ ବାଦ୍ ଦେଲେ ଆଉ କାହାରିକୁ ଦେଖିବାକୁ ମିଳୁନାହିଁ। ଏବେ ସବୁଠି କେବଳ ନୀରବତା। ଏହି ନିର୍ଜନତା ଭିତରେ କିଛି ଶ୍ରମିକଙ୍କ ମୁହଁରେ ଦେଖିବାକୁ ମିଳିଛି ହତାଶା ଭାବ। ରେଳ ଚଳାଚଳ ବନ୍ଦ, କାମ ଧନ୍ଦା ନଥିବାରୁ ରୋଜଗାର ବି ନାହିଁ। ଯାତ୍ରୀଙ୍କ ବୋଝ ବୋହୁଥିବା ଏହି ଶ୍ରମିକମାନେ ଏବେ ପରିବାର ପ୍ରତିପୋଷଣର ବୋଝ କେମିତି ଉଠାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ଆମର ତ ଭବିଷ୍ୟତ ଅନିଶ୍ଚିତ। କେବେ ଟ୍ରେନ୍ ଚାଲିବ ଆମେ କହିପାରୁନାହୁଁ। ଆମର ଆଜ୍ଞା ଦୂରଗାମୀ ଟ୍ରେନ୍ ଉପରେ ଆମେ ନିର୍ଭର କରି ଚଳୁ। ଦିନ ମଜୁରିଆ ଆମେ ଆଜ୍ଞା, ପ୍ରତିଦିନ ରୋଜଗାର କଲେ ଆମର ଖାଇବା ପିଇବା ଆମେ ଭରଣ ପୋଷଣ କରିଥାଉ। ବର୍ତ୍ତମାନ ଆମ ପାଖରେ ଖାଇବା ପାଇଁ ବି ଟଙ୍କାଟା ନାହିଁ।
ଆମର ତ କୁଲି ମଜୁରିଆ ଲୋକ ଆମେ କେଉଁଦିନ 200, କେଉଁଦିନ 250, କେଉଁଦିନ 300 ଏଇ ଭିତରେ ରୁହେ ରୋଜଗାର ଆଗରୁ। ଏବେ ତ ଟୋଟାଲି ଆମର ସମ୍ପୂର୍ଣ୍ଣ ଗାଡ଼ି ଲକଡାଉନରେ ବନ୍ଦ ରହିଛି। ନିଦ କ'ଣ, ଖାଇବାକୁ ତ ଦାନା ନାହିଁ, ଆଉ ନିଦ କେମିତି ହେବ ସାର୍?
ସେପଟେ ଷ୍ଟେସନରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବାସହରାଙ୍କ ପାଇଁ ଅନ୍ନଦାତା ପାଲଟିଛନ୍ତି ରେଳବାଇ କର୍ମଚାରୀ। ପ୍ରତିଦିନ ୩୦୦ରୁ ୪୦୦ ବାସହରାଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।